ଆମେ କିନ୍ତୁ ସମସ୍ତେ ସନାତନୀ। ଆମେ ଯେତିକି ଏ ଧରାପୃଷ୍ଠରେ ଜନ୍ମ ହେଇଛେ, ଆମେ ସମସ୍ତେ ସନାତନୀ।
କେମିତି ବାବା?
କେମିତି ନା ଶ୍ରୀମଦ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ, ଯାହା ହଉଛି ଗୀତାର ପ୍ରାର୍ଥନା ଆଉ ଯାହା ହଉଛି ତତ୍ତ୍ୱର କଥା, ସେ ପଞ୍ଚଦଶ ଅଧ୍ୟାୟ ଗୀତାରେ କୁହାଗଲା ବା ମହର୍ଷି ବେଦବ୍ୟାସ କହିଲେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଆମେ ସମସ୍ତେ ହଉଛନ୍ତି ସନାତନୀ, ଆମେ ସମସ୍ତେ ପରମାତ୍ମାଙ୍କର ଅଂଶ।
ବାବା, ଆପଣଙ୍କୁ କଠଉ ପିନ୍ଧି କଷ୍ଟ ହୁଏନି?
ନା।
ଆପଣ ଯେମିତି କଥା ଶୈଳୀରେ ମୋ ସହିତ କଥା ହଉଛନ୍ତି, ଆପଣ ମା ବାପାଙ୍କ ସହିତ କଣ ସେମିତି କଥା ହୁଅନ୍ତି?
ମା ବାପାଙ୍କ ସହିତ ହଁ, ସେମିତି କଥା ହୁଏ। କେତେବେଳେ ଅତିରିକ୍ତ ବହୁତ ଯେତେବେଳେ ପ୍ରେମ, ମାନେ ପ୍ରେମୀ ଯେତେବେଳେ ହେଇଯାଏ, ପ୍ରେମରେ ପଡ଼ିଯାଏ ବାପା ମାଙ୍କ ପ୍ରେମରେ।
କେମିତି କଥା ହୁଅନ୍ତି ଆପଣ?
ସେମିତି ବାପାଙ୍କୁ ତମେ, ମାକୁ ତୁ, ଆଉ ମା ଖାଇବାକୁ ଦଉନୁ, ମା ଭୋକ ହେଲାଣି।
ହଁ, ଆପଣ ସାଧାରଣ ନା ଅସାଧାରଣ?
ସାଧାରଣ।
ନା ଅସାଧାରଣ ବ୍ୟକ୍ତି ନିଜକୁ ସାଧାରଣ କୁହେ?
ନା ଆଜ୍ଞା, ଆମେ ହେଲୁ ସାଧାରଣ।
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 ବାବା, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେହେତୁ ଆପଣ ଅତି କମ ବୟସରୁ ସନାତନ ଧର୍ମ, ଓଡ଼ିଆ ଭାଗବତ ଗୀତା ବିଷୟରେ କହୁଛନ୍ତି। ଆପଣ ଜାଣିଛନ୍ତି, କିଛି ବକ୍ତବ୍ୟ ଆସୁଛି କିଛି ଦିନ ଧରି ଯେ ସନାତନ ଧର୍ମ ହେଉଛି ଡେଙ୍ଗୁ ମ୍ୟାଲେରିଆ ଭଳି, ସନାତନ ଧର୍ମ ହେଉଛି ଏଡ୍ସ ଭଳି ରୋଗ। ଏମିତି ବ୍ୟକ୍ତି ବଡ଼ ବଡ଼ ନେତାମାନେ କହୁଛନ୍ତି। ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ ଏମିତି ବକ୍ତବ୍ୟ ଦଉଛନ୍ତି ଯେ ସନାତନ ଧର୍ମ ହେଉଛି ଡେଙ୍ଗୁ ମ୍ୟାଲେରିଆ। ସେମିତି ବ୍ୟକ୍ତିଙ୍କ ପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସନାତନ ଧର୍ମକୁ ଯିଏ ଯାହା କୁହନ୍ତୁ ନା କାହିଁକି, ଆମେ କିନ୍ତୁ ସମସ୍ତେ ସନାତନୀ। ଆମେ ଯେତିକି ଏ ଧରାପୃଷ୍ଠରେ ଜନ୍ମ ହେଇଛେ, ଆମେ ସମସ୍ତେ ସନାତନୀ।
କେମିତି ବାବା?
କେମିତି ନା ଶ୍ରୀମଦ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ, ଯାହା ହଉଛି ଗୀତାର ପ୍ରାର୍ଥନା ଆଉ ଯାହା ହଉଛି ତତ୍ତ୍ୱର କଥା, ସେ ପଞ୍ଚଦଶ ଅଧ୍ୟାୟ ଗୀତାରେ କୁହାଗଲା ବା ମହର୍ଷି ବେଦବ୍ୟାସ କହିଲେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଆମେ ସମସ୍ତେ ହଉଛନ୍ତି ସନାତନୀ, ଆମେ ସମସ୍ତେ ପରମାତ୍ମାଙ୍କର ଅଂଶ। ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ଶ୍ରୀ ରାମଚରିତ ମାନସରେ ଅତି ସୁନ୍ଦର ଭାବରେ କଲମ କଲେ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଆମେ ଯେତିକି ସମସ୍ତେ ମଣିଷ ଦେହ ପାଇଛେ, ଈଶ୍ୱରଙ୍କ ଅଂଶରୁ ଆସିଛେ। ପୁଣି ଗୀତାରେ ମହର୍ଷି ବେଦବ୍ୟାସ କହିଲେ, ଈଶ୍ୱରଂ ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ତୋହର ଭିତରେ ଦେଖ ଦିଶୁଅଛି ଜକ ଜକ। ଆଗେ ତୁ ତ ନିଜ ଭିତରକୁ ଦେଖେ, ତୋ ଭିତରେ ହିଁ ପରମାତ୍ମା ଅଛନ୍ତି। ଆମେ ସମସ୍ତେ ସନାତନୀ। ଆଉ ସନାତନ ଯୋଉ ଶବ୍ଦଟି ପ୍ରୟୋଗ ହେଇଛି, ଇଏ ଏକ ମନଗଢା ଶବ୍ଦ ନୁହେଁ। ଇଏ ସନାତନ ଯୋଉ ଶବ୍ଦଟି ଇଏ ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ମମୈବାଂଶ ଜୀବଲୋକେ ଜୀବ ଭୂତ ସନାତନ ଅର୍ଥ ଶ୍ରୀମଦ ଭଗବତ ଗୀତାରେ ଆଜ୍ଞା, ଆମେ ସମସ୍ତେ ସନାତନୀ।
ସାରା ପୃଥିବୀର ଲୋକ ସନାତନୀ ଥିଲେ।
ଏ କଥା କୋଉମାନେ ଗ୍ରହଣ କରୁଛନ୍ତି, କୋଉମାନେ ଗ୍ରହଣ କରୁନାହାନ୍ତି, କିନ୍ତୁ ପ୍ରକୃତରେ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ଆମେ ସମସ୍ତେ ହଉଛନ୍ତି ସନାତନୀ।
ଓକେ, ଏ କଥା ସମସ୍ତଙ୍କ ପାଖେ ତାହେଲେ ପହଞ୍ଚିବା ଦରକାର ବୋଲି ଆପଣ ଭାବନ୍ତି କି ନାହିଁ?
ଆଜ୍ଞା, ନିଶ୍ଚିତ।
ବାବା, ମୋ ମନରେ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ରହିଛି। କ୍ଲାସରେ ପଚରା ଯାଉଥିବ, ଆପଣମାନେ ବଡ଼ ହେଲେ କ'ଣ ହେବେ? କି ଡାକ୍ତର, ଇଞ୍ଜିନିୟର କହୁଥିବେ, ଆପଣ କ'ଣ କୁହନ୍ତି?
ଭଲ ବୈଷ୍ଣବ ହେବି, ଭଗବାନଙ୍କର ସେବା କରିବି। ଯେତିକି ଦିନ ଆସିଛି ସେ ଭଗବାନଙ୍କର ଗୁଣକୀର୍ତ୍ତନ କରିବି, ଲୋକମାନଙ୍କର ସେବା ମଧ୍ୟ ଏ କଥା ସେବା କରୁଥିବି।
Hi, myself Aditya Diwan.
Come, fall in love with Lalchand Jewelers.